ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ। ଆଜି ଆଉ ଗୋଟେ ନୂଆ ବିଷୟରେ ଆଲୋଚନା କରିବା, ଯାହାକି ଓଡିଶାସରକାର ଗୋଟେ ଯୋଜନା ନେଇକି ଆସିଛନ୍ତି ଆମ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି, ଯୋଉ ପିଲାମାନଙ୍କର ଭବିଷ୍ୟତ, ସ୍ୱାସ୍ଥ୍ୟ କି ତାଙ୍କର ଏଜୁକେସନକୁ ଡେଭଲପମେଣ୍ଟ କରିବା ପାଇଁ ଯୋଉ ଯୋଜନା ନେଇ ଆସିଛନ୍ତି। ତାଙ୍କ ଭିତରେ କିଛି ଯୋଉ ଏଡ୍ କରାଯାଇଛି, କିଛି ପଲିସି କି କିଛି ମାନେ ଏକ୍ସଟ୍ରା କିଛି ଏଜୁକେସନ ପାଇଁ କିଛି ଦିଆଯାଇଛି, ଯୋଉଥିରେ କି ପିଲାମାନେ ଏଜୁକେସନ ସହିତ କିଛି ମାନେ କଣ ଖେଳରେ କିଛି ଡେଭଲପିଂ ହେବେ, ସ୍ପୋର୍ଟସ କିଛି ବି ଏଇଥିରେ। ତ ସେ ବାବଦରେ ଆଲୋଚନା କରିବା। ସେଟା କଣ ନା ଦେଖନ୍ତୁ, ଅଙ୍ଗନବାଡି କେନ୍ଦ୍ର ଥିଲା, ଆପଣମାନେ ଜାଣିଥିବେ, କିନ୍ତୁ ସେଇଟାକୁ ବର୍ତ୍ତମାନ ସରକାର ଚେଞ୍ଜ କରିବେ। ସେଇଟାକୁ କଣ କରିବେ ନା ସକ୍ଷମ ଅଙ୍ଗନବାଡି କେନ୍ଦ୍ର। ତ ଅଙ୍ଗନବାଡି କେନ୍ଦ୍ରରୁ ସକ୍ଷମ ଅଙ୍ଗନବାଡି କେନ୍ଦ୍ର ରୂପରେ ସେମାନେ ଚେଞ୍ଜ କରିବା ପାଇଁ ଯୋଜନା କରିଛନ୍ତି। ତ କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ତାହା ତ ମୁଁ କହିପାରିବିନି। କାରଣ ବୋଧେ ହେଇଥାଇପାରେ କୌଣସି ଅଭାବ ରହିଯାଇଥିବ। ତା ପୂର୍ବରୁ ଯୋଉ ଥିଲା ଆମର ଅଙ୍ଗନବାଡି, ତା ପୂର୍ବରୁ ଅଙ୍ଗନବାଡି ଥିବା କେନ୍ଦ୍ର ଗୁଡାକ, ଯେତିକି ସବୁ ଅଙ୍ଗନବାଡି କେନ୍ଦ୍ର ଗୁଡାକ ହୁଏତ ସେତିକି ଡେଭଲପିଂ ନଥିଲା। ତ ଏଇ ସରକାର ସେଗୁଡା ଦେଖିଛନ୍ତି, କାହିଁକି ନା ଆମ ସରକାର ଯିଏକି ଆମ ଆଦିବାସୀ ସରକାର, ଗାଁରୁ ଯାଇଛନ୍ତି, ତ ସବୁ କିଛି ସେ ଫେସ୍ କରିଛନ୍ତି। ତ ଆଗରୁ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସେ ଦେଖିଛନ୍ତି ସେଇ ପ୍ରୋବ୍ଲେମ ଗୁଡାକୁ। ବର୍ତ୍ତମାନ ସେ ନିଜେ ଫେସ୍ କରିକି ଆସିଥିବା ହେତୁ ସେଗୁଡାକୁ ସେମାନେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି। କି ଆମର ଯୋଉ ମନ୍ତ୍ରିମଣ୍ଡଳ ମାନେ ଅଛନ୍ତି, ସମସ୍ତେ ଦେଖିଛନ୍ତି କି ଚିନ୍ତାଧାରା କରୁଛନ୍ତି। ଯୋଉ ମନ୍ତ୍ରିମଣ୍ଡଳ ମାନେ ଚାହିଁଲେ ସୁଦ୍ଧା ବି କିଛି କରିପାରୁନଥିଲେ ପୂର୍ବ ସରକାର ଯେତେବେଳେ ଥିଲେ, ବର୍ତ୍ତମାନ ଏ ସରକାର ଆସିବା ଭିତରେ ଆପଣଙ୍କୁ ସେମାନଙ୍କୁ ଯଦି ସପୋର୍ଟ ଦଉଛି, ତ ଆମ ଏଇ ସରକାର ଯଦି ସପୋର୍ଟ ଦଉଛନ୍ତି, ତ ହୁଏତ ସେଥିପାଇଁ ବି କରିବା ପାଇଁ ଆଗ୍ରହ ଥିବେ। ଆଉ ମାନେ ସରକାର ଘୋଷଣା ବି କରିଦେଇଛନ୍ତି। ତ ସେଥିପାଇଁ ଆମେ ଆଲୋଚନା କରିବା କଣ କଣ ତା ଭିତରେ ଏଡ୍ ରହୁଛି ଆଉ କଣ କଣ ପିଲାମାନଙ୍କୁ ଏକ୍ସଟ୍ରା ସୁବିଧା ମିଳିବ। ଅଙ୍ଗନବାଡି କେନ୍ଦ୍ର କେବଳ ନାଁ ଚେଞ୍ଜ କରିଦେଲେ ହବନି। ଯେମିତିକି ଅଙ୍ଗନବାଡି କେନ୍ଦ୍ରରୁ, ଅଙ୍ଗନବାଡି ସେଣ୍ଟରରୁ ଯେମିତିକି ଆପଣଙ୍କର ସକ୍ଷମ ଅଙ୍ଗନବାଡି କେନ୍ଦ୍ର କରିଦିଆହଉଛି, ଖାଲି ନାଁ ଗୋଟେ ଚେଞ୍ଜ କରିଦେଲେ ହବନି। ତା ଭିତରେ ଆମର କଣ ଏକ୍ସଟ୍ରା ମିଳିବ ପିଲାମାନଙ୍କୁ, ଏଜୁକେସନ, ସ୍ପୋର୍ଟସ କି ଖାଇବା, ସ୍ୱାସ୍ଥ୍ୟ, ହ୍ୟାନ୍ ତ୍ୟାନ୍ ଯାହା ବି ଅଛି, କଣ ଏକ୍ସଟ୍ରା ପିଲାମାନଙ୍କୁ ଦେଇପାରୁଛନ୍ତି ଆମ ସରକାର, ତା ବାବଦରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ 74,224ଟି ଅଙ୍ଗନବାଡି କେନ୍ଦ୍ରକୁ ବର୍ତ୍ତମାନ ସକ୍ଷମ ଅଙ୍ଗନବାଡି କେନ୍ଦ୍ର ରୂପରେ ପରିଣତ କରିବା ପାଇଁ ଯାଉଛନ୍ତି ଆମ ସରକାର। ଯିଏକି ଆମ ସରକାର, ବର୍ତ୍ତମାନ ସରକାର, ଯିଏକି ସବୁ ଘରେ ମାନେ ସାଧାରଣ ଲୋକଙ୍କ ସହିତ ଯାଇକି ଦେଖା କରିକି ଯୋଉ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହା ବି ଆପଣଙ୍କ ନଜରରେ ଅଛି, ଯୋଉ ସରକାର ସେଗୁଡା ଦେଖିପାରୁନାହାନ୍ତି, ଯାହା ବି ଆପଣମାନେ ସିଧାସଳଖ ଭାବରେ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଆପଣମାନେ ଟ୍ୱିଟ୍ କରିକି ମାନେ ଆପଣମାନେ ଡାଇରେକ୍ଟ ମେନସନ କରିପାରିବେ, ଯେ କି ଆମ ମୋହନ ସରକାରଙ୍କୁ ଆପଣ ଟ୍ୱିଟ୍ ମାନେ ଏକ୍ସ ହ୍ୟାଣ୍ଡେଲରେ ଆପଣ ତାଙ୍କୁ ରିପୋର୍ଟ କରିପାରିବେ କଣ ଅସୁବିଧା ଅଛି। ତ ତାଙ୍କ ନଜର ଯେତେବେଳେ ପଡିବ ସେଇ ପ୍ରୋବ୍ଲେମ ଭିତରେ, ସେଗୁଡାକୁ ବି ଡେଭଲପ ମାନେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ କି ବଦଳେଇକି ନୂଆ ରୂପ ଦେବା ପାଇଁ ଚାହିଁବେ। ତ ସେଥିପାଇଁ ଆପଣମାନଙ୍କର ବି ଫୋର୍ସ ହଉଛି କିଛି ଯୋଉଟା ଆପଣ ଦେଖୁଛନ୍ତି ସରକାର ଦେଖିପାରୁନାହାନ୍ତି କି ସେଟା ନିହାତି ବଦଳିବା ଦରକାର, ତ ସେଟା ଆପଣମାନଙ୍କର ବି ଦାୟିତ୍ୱ ଅଛି, ଆପଣମାନେ ସରକାରକୁ ଜଣେଇବେ। ଠିକ ଅଛି। ତ ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଦେଖନ୍ତୁ, ଆପଣମାନେ ସବୁବେଳେ ଖାଲି ମତେ ମେସେଜ କରୁଛନ୍ତି, ଆପଣମାନଙ୍କର ମାନେ ଆପଣଙ୍କର ବହୁତ ବଢିଆ ଚିନ୍ତାଧାରା କି ଆପଣମାନେ ଯୋଉ ମାନେ କଥା ଉଠଉଛନ୍ତି ବା ଯୋଉ ମୁଦ୍ଦା ଉଠଉଛନ୍ତି ଠିକ ବୋଲି। ଖାଲି ଠିକ କହିଲେ ହବନି, ସେଇଟା ଆପଣମାନେ ବି ଠିକ ବୋଲି ଜାଣିଛନ୍ତି, ସେଥିପାଇଁ ଆପଣମାନେ କହିଲେ ମତେ ଠିକ ବୋଲି। କିନ୍ତୁ ଯୋଉ ମୁଦ୍ଦାଟା ମୁଁ ଉଠଉଛି, କାରଣ କାହିଁକି ଉଠଉଛି? କାରଣ ମତେ ଟିକେ ଟାଇମ ମିଳୁଛି, ଯୋଉଥିରେ କି ଭିଡିଓ ବନେଇକି ଆପଣମାନଙ୍କ ପାଖରେ ସେୟାର କରିପାରୁଛି। ଠିକ ଅଛି। ତ ମୁଁ ଯେମିତି ଉଠେଇ ପାରୁଛି, ଆପଣମାନଙ୍କ ପାଖରେ ବି ସେତିକି ଅଛି, ସେତିକି ଜ୍ଞାନ ଅଛି, ସେତିକି ସବୁ କିଛି ଅଛି, ପ୍ରୋବ୍ଲେମକୁ ଦେଖିପାରୁଛନ୍ତି, ଆପଣମାନେ ବି ଜାଣିଛନ୍ତି ମୋ ମାଇଣ୍ଡରେ ଯାହା ଚାଲିଛି, ଆପଣଙ୍କ ମାଇଣ୍ଡରେ ବି ମୋଠୁ ବି ଅଧିକ ଜ୍ଞାନ ଥିବ, ଆପଣମାନେ କହିପାରୁଥିବେ। କିନ୍ତୁ ଆପଣମାନଙ୍କ ପାଖରେ ସେସବୁର ମାନେ ସମୟ ପାଇପାରୁନଥିବେ କି କୌଣସି ପରିବାରର ଟେନସନରେ ଥିବେ କି କୌଣସି କିଛି ମାନେ କହିହୁଏନି କାହାକୁ କେତେବେଳେ କୋଉ ପ୍ରୋବ୍ଲେମ ଆସେ। ତ ସେଥିପାଇଁ ଆପଣମାନେ ମତେ ଭଲ ନ କହିକି ଆପଣମାନେ ଗୋଟେ କାମ କରିବେ ଯେ କମେଣ୍ଟ ମାଧ୍ୟମରେ ଏତେ ଯେତିକି ଆପଣମାନଙ୍କ ନଜରରେ ଆସୁଛି ଯାହା ବି ପ୍ରୋବ୍ଲେମ, ତାହା ମତେ କୁହନ୍ତୁ। ମତେ ଭଲ କହିବା କିଛି ଦରକାର ନାହିଁ। ଆପଣମାନଙ୍କର ସମସ୍ତଙ୍କର ଯୋଉ ଆବାଜକୁ ମୁଁ ଏକା ଉଠେଇବି, ମାନେ ମୋ ଥ୍ରୋରୁ ଜଣାଇବା ପାଇଁ ଚାହୁଁଛି ସମସ୍ତଙ୍କୁ, ବୁଝିପାରିଲେ ନା? ତ ଆପଣମାନେ ଯେତେ ସେୟାର କରିବେ, ଯେତେ କମେଣ୍ଟ କରିବେ, ଯଦି ଦରକାର ପଡେ ଆପଣଙ୍କର କମ୍ପ୍ଲେନ, ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି ମତେ ଜଣେଇଲେ ମୁଁ ସରକାରଙ୍କ ପାଖକୁ କେବେ ନା କେବେ ଦେଖା କରିବା ପାଇଁ ଯିବି। ଆମ ସିଏମ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍, ତାଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କ କମ୍ପ୍ଲେନ ନେଇକି ଦେଖା କରିବା ପାଇଁ ଯିବି। କିନ୍ତୁ ଗୋଟେ ଦିଟା କମେଣ୍ଟ ମୁଁ କଣ କରିବି? ଜଣଙ୍କର ଦି ଜଣଙ୍କର ପାଇଁ ତ ମୁଁ ନେଇକି ଯାଇପାରିବିନି ନା। ଆପଣମାନେ ଯଦି ଚାହିଁବେ ଢେର ସାରା କମେଣ୍ଟ କରନ୍ତୁ, ଯାହା ଯାହା ପ୍ରୋବ୍ଲେମ ଅଛି ସେଇ ପ୍ରୋବ୍ଲେମ ଉପରେ ମୁଁ ଯାଇକି ନିଶ୍ଚିତ ଭାବରେ ସେ ବାବଦରେ ଦେଖା କରିବି ଆଉ କଥା ବି ଆଲୋଚନା କରିବି। ଠିକ ଅଛି? ଆପଣମାନେ ମତେ ଭଲ କହିବା ଦରକାର ନାହିଁ କି ମୋ ମାଇଣ୍ଡ ଚିନ୍ତାଧାରା, ଆପଣମାନଙ୍କ ମାଇଣ୍ଡରେ ବି ସେଇ ଚିନ୍ତାଧାରା ଅଛି, ଆପଣଙ୍କ ମାଇଣ୍ଡ ବି ଭଲ ଚିନ୍ତାଧାରା, ସେଇଥିପାଇଁ ମତେ ଭଲ ବୋଲି କହିଲେ, ବୁଝିପାରିଲେ ନା? ତ ଆପଣ ଯଦି ମତେ ଭଲ ଭଲ କହୁଛନ୍ତି, ତାମାନେ ଭଲଟା ମୁଁ ନୁହେଁ, ଆପଣ। କାହିଁକିନା ଆପଣଙ୍କ ନଜରଟା ମାନେ ଖରାପ ନୁହେଁ, ଆପଣଙ୍କ ନଜରଟା ଭଲ ବୋଲି ମୁଁ ଭଲ ଭଲ ଆପଣଙ୍କ ଆଖିରେ ଦେଖାଗଲି, ବୁଝିପାରୁଛନ୍ତି ନା? ତ ଆପଣ ସେଥିପାଇଁ ଆପଣମାନେ ସବୁବେଳେ ପାଇଁ ମୋର ଯେତିକି ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି, ଯେତେ ଜଣ ବି ଅଛନ୍ତି, ନିଶ୍ଚିତ ଭାବରେ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଏଇ ପ୍ରୋବ୍ଲେମଟା, ୟା ଉପରେ ଗୋଟେ କଣ୍ଟେଣ୍ଟ କି ଭିଡିଓ କ୍ରିଏଟ କରନ୍ତୁ କି ଯାହା ବି ଆପଣ କହିବେ ତା ବାବଦରେ ମୁଁ କଣ୍ଟେଣ୍ଟ କରିବି।